अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଦିଦି, ମୋର 20 ବର୍ଷରେ ବାହାଘର ହେଇଗଲା। ତ ମୁଁ ସେତେବେଳେ ମୋର ମାନେ +3 ଫାଇନାଲ କମ୍ପ୍ଲିଟ୍ ହେଇଯାଇଥିଲା, ଏକ୍ଜାମ ଦେଇ ଦେଇଥିଲି, ରେଜଲ୍ଟ କିନ୍ତୁ ଆସିନଥିଲା, ବାହାଘର ହେଇଗଲା। ତ ତାପରେ ୱାନ୍ ଇୟର ପରେ ବେବି ହେଇଗଲା। ତ ତାପରେ ଶାଶୁ ଶ୍ୱଶୁରଙ୍କ ଦେହ ପୁରା ଖରାପ ହେଇଗଲା, ମାନେ ଘରୁ ଆଉ ମାନେ ଶାଶୁଘରୁ ବାହାରକୁ ଆଉ ଯାଇ ବି ହେଲାନି, ଯାହାହେଲେ କର୍ତ୍ତବ୍ୟ କରିବାର ଅଛି। ତ ତାପରେ ସେଟା ହେଲା। ତାପରେ 5 ବର୍ଷ ପରେ ତାପରେ ସ୍ୱାମୀଙ୍କ ସହ, ସ୍ୱାମୀ ଅନୁଗୁଳରେ ରହୁଥିଲେ, ଚାକିରି କରୁଥିଲେ, ତ ତାଙ୍କ ସହିତ 5 ବର୍ଷ ପରେ ମୁଁ ବାହାରକୁ ଗଲି। ଗଲା ପରେ ମୁଁ ସେଇଠି ଝିଅ 3 ବର୍ଷର ହେଇଥିଲା। ତ ଆଉ ହଜବେଣ୍ଡ ଯାଆନ୍ତି ଡ୍ୟୁଟି। ଗଲା ପରେ ମତେ ଫାଙ୍କା ସମୟରେ ବହୁତ ଇରିଟେଟ୍ ଲାଗେ। ତ ମୁଁ ତାଙ୍କୁ କୁହେ ଯେ ମୋ ପାଇଁ କିଛି ଗୋଟେ ବୁଦ୍ଧି ଦିଅ, ମୁଁ କରିବି ଯାହା ବି ହେଲେ, ମତେ ଘରେ ବସିବାକୁ ଭଲ ଲାଗୁନି। ତ କହିଲେ ଟ୍ରାନ୍ସଫର ହବାର ଅଛି ଭୁବନେଶ୍ୱର। ଭୁବନେଶ୍ୱର ଟ୍ରାନ୍ସଫର ହେଲା ପରେ ତାପରେ ସେଇଠି ଯାଇକି ଦେଖିବା। ତ ଭୁବନେଶ୍ୱର ଟ୍ରାନ୍ସଫର କରୋନାରେ ହେଇଗଲା। ସେତେବେଳକୁ ମୋ ପୁଅ ବି ହେଇସାରିଥାଏ, ମୋ ପୁଅ 9 ମନ୍ଥର ହେଇଥାଏ। ତାପରେ ଭୁବନେଶ୍ୱର ଯେତେବେଳେ ଆସିଲୁ, ଆସିକି ଘର ଭଡା ଦେଖିଲେ ହଜବେଣ୍ଡ। ଘର ଭଡା ଦେଖିଲା ପରେ ଉପର ଘରେ ଆମେ ରହିଲୁ, ତଳେ ଚାରିଟା ଦୋକାନ ଥିଲା। ତ ଚାରିଟା ଦୋକାନରୁ ଦିଟା ଦୋକାନ ମାନେ ଯାଇଥିଲା ହାରି, ଆଉ ଦିଟା ଦୋକାନ ବାକି ଥିଲା। ହଜବେଣ୍ଡ ମତେ କହିଲେ ଯେ ତମେ ସଦାବେଳେ ଖାଲି କହୁଛ କଣ କରିବ କଣ କରିବ, ଆଉ ଜବ୍ କୋଉଠି ଯାଇ କରିବ? 8 ଘଣ୍ଟା 10 ଘଣ୍ଟା ଯାଇ କୋଉଠି ଟାଇମ ଦବ? ଛୋଟ ଛୁଆକୁ ଘରେ ପୁଣି ସମ୍ଭାଳିବାକୁ, ମୁଁ ତ ମୋର ଜବରେ ରହିଲି ନା। ତ ଏଇଠି ଗୋଟେ ମୁଁ ଦେଖିଛି ଗୋଟେ ଦୋକାନଟେ, ତମେ ଯଦି ଚାହିଁବ ତାହେଲେ କରିପାରିବ, କାରଣ ତମ ଛୋଟ ଛୁଆ, ଯଦି ଚାହିଁବ ତମେ କରିପାରିବ, ଏମିତି କହିଲେ। ତ ମୁଁ କହିଲି ହଉ ହଉ ତାହେଲେ ଠିକ ଅଛି। ମୁଁ ଆସିକି ଯେତେବେଳେ ଦେଖିଲି ମତେ ସୁବିଧା ବି ହେଲା, କାରଣ ଉପରେ ଆମେ ରହିଲୁ, ତଳେ ଦୋକାନଟା, ଯିବା ଆସିବା କିଛି ଅସୁବିଧା ନାହିଁ, ଛୋଟ ଛୁଆକୁ ସମ୍ଭାଳିକି ବି କରିହବ। ତ ମୁଁ ସାଙ୍ଗେ ସାଙ୍ଗେ କହିଲି ହଁ, ମୁଁ କରିବି।
ଆଚ୍ଛା ଦିଦି, ବିଜନେସ ଉପରେ ତ ଆପଣଙ୍କର କିଛି ଆଇଡିଆ ନଥିଲା।
କିଛି knowledge
ଭାଇନା ଖାଲି ଆପଣଙ୍କୁ ଗୋଟେ ଦୋକାନଟେ ଦେଇଦେଲେ ଯେ ଏଇଟା ଦୋକାନ ନିଅ, ବାକି ତମେ ତମର ବୁଝିବ। ତ ଆପଣ କେମିତି ଏତେ ଆଇଡିଆ ଆସିଲା ଯେ ମୁଁ ଲେଡିଜ କର୍ଣ୍ଣର କରିବି, କଷ୍ଟମର୍ସ ମାନଙ୍କୁ ଏମିତି ହ୍ୟାଣ୍ଡେଲ କରିବି, ଏମିତି ମାନେ ସେଲ୍ କରିବି, ଆସିଲା କୋଉଠୁ ଏଇ ଏସବୁ idea?
ନାଇଁ, Actually ଏଇଟା କଣ କି, ଏଇଟା କାହା ଉପରେ ଡିପେଣ୍ଡ କରିବାକୁ ପଡିବନି, କାରଣ ଜିନିଷ ଆଣିଲ ତମେ ବିକ୍ରି, ଇଚ୍ଛା ହେଲେ ତମେ ବିକ୍ରି କରିବ କି ଦୋକାନ ଖୋଲିବ, ଇଚ୍ଛା ନହେଲେ ବନ୍ଦ କରିକି ଯାଇପାରିବ। କିନ୍ତୁ ଗୋଟେ ଅଲଗା ବିଜନେସ ଅଛି, ଅନ୍ୟ ଜଣଙ୍କ ଉପରେ ଡିପେଣ୍ଡ କରିବାକୁ ପଡିବ, ସିଏ ଆସିଲେ ଜିନିଷଟା ମାନେ କାମଟା ହବ, ନହେଲେ ନାହିଁ।
ତ ଆପଣ ଏସବୁ ଜୁଏଲାରୀ ସବୁ କଲେକ୍ଟ କୋଉଠୁ କରୁଥିଲେ?
ଭୁବନେଶ୍ୱର, କଟକ।
ଆପଣ ନିଜେ ଆଣନ୍ତି?
ନାଇଁ, ହଜବେଣ୍ଡ ଯାଆନ୍ତି, ସାଙ୍ଗରେ ଯାଆନ୍ତି। ଆମେ ଭୁବନେଶ୍ୱର କଟକରୁ ଜୁଏଲାରୀ ସବୁ କିଣିକି ଆଣୁ, ଆଣିକି ଏଠି ଦୋକାନରେ ବିକ୍ରି କରୁ। ଜୁଏଲାରୀ ସହିତ କପଡା ଆଇଟମ ସବୁ, ନାଇଟି ଆଉ ଡ୍ରେସ, ଏଗୁଡା ସବୁ।
ବିଜନେସ ଏତେ ବଢିଆ ଚାଲିଛି ଆପଣଙ୍କର। ଏବେ ଭାଇନା ଆମର କଣ କହୁଛନ୍ତି?
ସିଏ ନା, ନା।
ଆଉ କିଛି କହୁନାହାନ୍ତି ତ? ଯେ ତମେ ଆଉ ପାରିବ ତ?
ସେ ଏବେ ଜାଣି ସାରିଲେଣି ମୁଁ ସବୁ କିଛି ପାରେ ବୋଲି।
ହବ ତ? ଆଉ ପଛକୁ ମାନେ ଲେଗ ପୁଲିଂ କରୁନାହାନ୍ତି ତ?
ନାଇଁ।
ସେଇଆ ଦେଖିଲେ ତ ଆମ ଦିଦି କେତେ ପାରିବାର, ସବୁ କରିପାରିବେ, ଘର ବି ଚଳେଇ ପାରିବେ, ବିଜନେସ ବି ଚଳେଇ ପାରିବେ, ଆପଣଙ୍କୁ ବି ଚଳେଇ ପାରିବେ, ପିଲାଙ୍କୁ ବି ଚଳେଇ ପାରିବେ, ଦରକାର ପଡ଼ିଲେ ସଂସାରକୁ ସେ ଚଳେଇ ଦେବେ, ସେତିକି ସେ କ୍ୟାପେବଲ ନା ଦିଦି? ବଢିଆ। ଇଏ ହଉଛି ପ୍ରକୃତ ସାହସର ଫଳ। ଦିଦି ଆମର ଚେଷ୍ଟା କରିଥିଲେ, ସାହସ ରଖିଥିଲେ, ବିଶ୍ୱାସ ଥିଲା ନିଜ ଉପରେ, ସେଇଥିପାଇଁ ଆଜି ନିଜ ଗୋଡ଼ରେ ନିଜେ ଠିଆ ହେଇପାରିଲେ, କିଛି ଗୋଟେ କରିକି ଦେଖେଇ ପାରିଲେ। ଯାହା ହଉ, ନିଜ ପରିବାରରୁ ଏତେ ସୁନ୍ଦର ସପୋର୍ଟ ପାଉଛନ୍ତି, ହଜବେଣ୍ଡଙ୍କଠୁ ଏତେ ସୁନ୍ଦର ସପୋର୍ଟ ପାଉଛନ୍ତି, ଏମିତି ଆଗେଇ ଚାଲିଥାନ୍ତି। ବହୁତ ବଢିଆ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।